ପରିଚୟ ପ୍ରଦାନ କରିବେ ସୁନୀଲ କୁମାର ପରିଡ଼ା। ବିବରଣୀ ପାଠ କରିବେ ସମ୍ପାଦକ କରୁଣାକର ମଲ୍ଲିକ। ଆମେ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛେ ଟିକେ ଅପେକ୍ଷା କରିବେ। ଅଷ୍ଟକ୍ରୀଡ଼ା।
ଅଷ୍ଟକ୍ରୀଡ଼ାକୁ ଲୋକଲୋଚନକୁ ଆଣିବା ପାଇଁ ଶ୍ରୀଯୁକ୍ତ କରୁଣାକର ମଲ୍ଲିକଙ୍କର ପ୍ରୟାସ ସ୍ୱାଗତଯୋଗ୍ୟ। ବିଭିନ୍ନ ଝଡ଼ଝଞ୍ଜା ଏବଂ ବାଦ ବିସମ୍ବାଦ ମଧ୍ୟରେ ଗତି କରି ମଧ୍ୟ ସେ ତାଙ୍କର ଲେଖନୀ ଚାଳନା ଅବ୍ୟାହତ ରଖିଛନ୍ତି। ଆଜିର ଦିନରେ ତାଙ୍କର ପତ୍ରିକାର ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରିବା ଏବଂ ସେଇ ଅଷ୍ଟକ୍ରୀଡ଼ାରେ ଥିବା ପ୍ରଥମ ବାର୍ତ୍ତାର ପ୍ରାସଙ୍ଗିକତାକୁ ଅନୁଭବ କରି ମୁଁ ସେଇଠି ପାଠ ପଢ଼ୁଛି। ସେଠି ମାନ୍ୟବର ସମ୍ପାଦକ ମହୋଦୟ ଦେଇଛନ୍ତି, ସେଇଠି ଆପଣମାନଙ୍କ ମନକୁ ଛୁଇଁବ ବୋଲି ଆଶା କରୁଛି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରୁ ପ୍ରକାଶ ପାଉଥିବା ସାପ୍ତାହିକ ପତ୍ରିକା ଅଷ୍ଟକ୍ରୀଡ଼ା ଜାନୁଆରୀ 25 ତାରିଖରେ ତାର 17ତମ ବାର୍ଷିକୋତ୍ସବ ପାଳନ କରିବା ସାଙ୍ଗକୁ ଏକ ବିଶେଷାଙ୍କ ପ୍ରକାଶ କରୁଥିବା ଜାଣି ଆନନ୍ଦିତ ହେଲି। ସମାଜକୁ ଦିଗ୍ଦର୍ଶନ ଦେବାରେ ମହାପତ୍ରିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ପର୍ଯ୍ୟନ୍ତ ଅଷ୍ଟଧାତୁ ବିଷୟ ଶୁଣିଥିଲି। ଆପଣଙ୍କ ସାପ୍ତାହିକ ଅଷ୍ଟକ୍ରୀଡ଼ା ଏ ସମାଜର କ୍ରୀଡ଼ାପତିଆଙ୍କ ପାଇଁ କ୍ରୀଡ଼ା ହେଉ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
କ୍ରୀଡ଼ା କହିକି ଭଲ କ୍ରୀଡ଼ାଟି ମାରିଦେଲେ।
ସୁଭାଷ ସାର୍।
ସ୍ତରୀୟ ଓଡ଼ିଶା ଦିବସ ସମାରୋହକୁ ପ୍ରଶାସନ ତରଫରୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଅଛନ୍ତି ପୌରାଧ୍ୟକ୍ଷ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ବାର ଆସୋସିଏସନର ପ୍ରେସିଡେଣ୍ଟ ରାଉତ ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି। ସାରଙ୍ଗଧର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପରମାନନ୍ଦ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ଛୋଟ ଛୋଟ ପିଲାମାନେ ଏବଂ ତାଙ୍କୁ ନେଇ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମ ଗହଣରେ।